ହ୍ୟାଲୋ ଫ୍ୟାମ୍, ଆପଣମାନଙ୍କୁ ସ୍ୱାଗତ ତୁଷାର ଓଡ଼ିଆ ମୁଭି ରିଭ୍ୟୁକୁ। ତ ଆଜି ଆମେ ବେସିକାଲି ଏମ୍ ଆର୍ କହ୍ନେୟା ଉପରେ କଥା ହେବା। ତ ଏଇ ମୁଁ ଯାଇଛି କହ୍ନେୟା ଦେଖିବାକୁ, ତ ମୋତେ ଟିକେଟ୍ ହିଁ ମିଳିଲାନି। ବେଗୁନିଆପଡ଼ା ଆମର ଗଞ୍ଜାମରେ ଟିକେଟ୍ ହିଁ ମିଳିଲାନି। ମୋର ଗୋଟେ ଭାଇଠୁ ରିକ୍ୱେଷ୍ଟ କରିକି ତା ଟିକେଟ୍ ଟିକେ ମୁଁ ଦେଖିବାକୁ ଗଲି। ତ ଫିଲ୍ମରେ ମୁଁ ମାତ୍ର ଏମିତି ବସିଲି, ମୁଁ କହିଲି କ୍ୟା ହେବେ, ମାନେ ଏତେ ଭଲ ଲାଗିଲା, ଆପଣ ମାନେ କୋଉଠି ଟିକେ ବୋରିଂ ଅନୁଭବ କରିବେନି। ମାନେ ତମେ କହିବ କି ନାଇଁ, ଫିଲ୍ମଟା ଛାଡୁଛି। ଫିଲ୍ମ ଛାଡୁନି ୟାର। ମାନେ ଫିଲ୍ମ ଏତେ, ମାନେ ଏତେ ଏଣ୍ଟରଟେନମେଣ୍ଟ, ଆପଣ ଦେଖିଲେ ବିଶ୍ୱାସ କରିବେନି, ମାନେ ଭାଇ ଆଉ କେତେ ଦେଖିବ। ଯୋଉ ଆମର କିଛି ହେଟର୍ସ ଅଛନ୍ତି, ଯିଏକି କହୁଛନ୍ତି କ'ଣ ଓଡ଼ିଆ ମୁଭି କପି, ଓଡ଼ିଆ ମୁଭି ଏମିତି, ଓଡ଼ିଆ ମୁଭି ସେମିତି, ତେଲୁଗୁରୁ କପି ହେଉଛି, ତାମିଲରୁ କପି ହେଉଛି। ଆବେ ଶୁଣ, ଯାଇକି ଥରେ ଦେଖ ଏମ୍ ଆର୍ କହ୍ନେୟା। ତ ଆସୁଛି ଦମନ, ଆସୁଛି କେମିତି କେଜାଣି। ତ ଯାଇକି ଥରେ ଦେଖ ଏମ୍ ଆର୍ କହ୍ନେୟା। ଏବେ ସିନେମା ହଲ୍, ତମ ପାଖ ଘର ସିନେମା ହଲ୍ରେ ଲାଗିଥିବ, ଯାଇକି ଦେଖ ଫିଲ୍ମ କେମିତି। ତ ଏଇଟା ବେସିକାଲି ଏମ୍ ଆର୍ କହ୍ନେୟାର ରିଭ୍ୟୁ ଥିଲା। ତ ମୁଁ ଭାବୁଛି ଆଚ୍ଛା ଆଶା ଖାସା ଇନକମ୍ କରିଦେବ ଏମ୍ ଆର୍ କହ୍ନେୟା।
पैसा ही पैसा होगा।
କାରଣ ଏବେ ପୁଷ୍ପାର କ୍ରେଜ୍ କମିନି, ଏମ୍ ଆର୍ କହ୍ନେୟା ଆସିଗଲା ସରସ୍ୱତୀ ପୂଜା ଉପଲକ୍ଷେ। ତ ମୁଁ ସରସ୍ୱତୀ ପୂଜା ଦିନ ଯାଇଥିଲି, ଫାଷ୍ଟ ଡେ ଫାଷ୍ଟ ଶୋ ଯାଇକି ଦେଖିକି ଆସିଲି। ତ ମୋତେ ମାନେ ପପୁ ପମ୍ ପମ୍ ସାରଙ୍କର କୋଉଠି ବି ଆପଣ ଗୋଟେ ଖୁଣ କାଢ଼ି ପାରିବେନି। ତ କାଳିଆ ଷଣ୍ଢ ଯୋଉ, ତାଙ୍କର ବି କୋଉଠି ଖୁଣ କାଢ଼ିପାରିବେନି। ମାନେ ଯିଏ ବି ଝିଲି ମ୍ୟାମ୍ ହୁଅନ୍ତୁ, ଯିଏ ଯିଏ ବି ଅଛନ୍ତି, ତାଙ୍କର ସମସ୍ତଙ୍କର ଯୋଉ ଲାଇନ୍, ଯୋଉ ଏକ୍ସପେକ୍ଟେସନ୍ ଆମେ ତାଙ୍କଠୁ ରଖିଥିଲେ, ସେସବୁ ଆମେ ତାଠୁ 100 ଗୁଣା ପାଇବା। 200 ଗୁଣା କ'ଣ, 200 ଗୁଣା। ମାନେ କିଏ କାହା ଜାଗାରେ କମ୍ ନାହାନ୍ତି, ସମସ୍ତେ ସମସ୍ତଙ୍କର ବେଷ୍ଟ ଦେଇଛନ୍ତି। ମୋତେ ଫିଲ୍ମ ଦେଖିବାକୁ ଭଲ ଲାଗିଲା। ଆଉ ଗୋଟେ ଗୋଟେ ଜାଗାରେ ତମକୁ ଫିଲ୍ମ ଡାଉନ୍ ହେଲା ଭଳିଆ ଲାଗିବ, କିନ୍ତୁ ପୁଣି ଥରେ ପିକଅପ୍ ଧରିଦେବ ଫିଲ୍ମ, କହିବ ନାଇଁ, ଫିଲ୍ମ ବଢ଼ିଆ ହେଇଛି। ତ କହୁଛନ୍ତି ଗୀତକୁ ନେଇକି କିଛି କଣ୍ଟ୍ରୋଭର୍ସି ହେଇଥିଲା। ତ ଫିଲ୍ମ ସିଚୁଏସନ୍ ଅନୁଯାୟୀ ଗୀତ ରଖାଯାଇଛି।
समझ रहे हो? समझ रहे हो आप?
ଆପଣଙ୍କୁ ଲାଗିବନି ଜବରଦସ୍ତି ଗୀତ ପୁରା ଯାଇଛି ବୋଲି। ଜବରଦସ୍ତି ନାହିଁ। ଫିଲ୍ମ ଦେଖିବେ, ଫିଲ୍ମ ଦେଖିଲା ପରେ ଆପଣ ଜାଣିବେ ନା ଏଇ ଜାଗାରେ ଏଇ ଗୀତକୁ ଜରୁରତ ଥିଲା, ଏଇ ଜାଗାରେ ଏଇ ଗୀତ ଆବଶ୍ୟକ ଥିଲା, ତା ବୋଲି ଗୀତ ଲଗାଯାଇଛି। ବୁଝିପାରିଲେ ତ? ତ ଆପଣଙ୍କୁ ଏଇ ରିଭ୍ୟୁ ଭିଡ଼ିଓଟା କେମିତି ଲାଗେ, ଏମିତି ଭିଡ଼ିଓ ଦେଖିବା ପାଇଁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ମୁଁ କିଛି ନୂଆ କଣ୍ଟେଣ୍ଟ ନେଇକି, ନୂଆ କଣ୍ଟେଣ୍ଟ ଯେଉଁଟାକି ଆଜି ପର୍ଯ୍ୟନ୍ତ ୟୁଟ୍ୟୁବରେ ଅପଲୋଡ଼ ହେଇନାହିଁ, ତ ସେଇଟା ଦେଖିବାକୁ ଯଦି ଏକ୍ସାଇଟେଡ଼ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖନ୍ତୁ ସେଇ କଣ୍ଟେଣ୍ଟ ଦେଖିବା ପାଇଁ। ତ ଆଜିକି ଏତିକି, ଟାଟା, ବାଏ ବାଏ, ନମସ୍କାର।